ଯାଜପୁରରେ କଲେରା ସଂଗ୍ରହ ହୋଇଥିବା 41ଟି ନମୁନାରୁ 8ଟିରେ କଲେରା ପଜିଟିଭ୍ ସଂକେତ ମିଳିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଏହି ସୂଚନା ଦେଇଛନ୍ତି। ବ୍ୟାପକ ସଚେତନତା, କ୍ଷେତ୍ରସ୍ତରୀୟ ପ୍ରତିଷେଧକ ଓ ପ୍ରାଥମିକ ସ୍ତରରେ ଚିହ୍ନଟ ଓ ଚିକିତ୍ସା ଆଦି ମାଧ୍ୟମରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଯାଜପୁର ଓ ଭଦ୍ରକ ଜିଲ୍ଲାର କେତେକ ଜାଗାରେ ଡାଇରିଆ ବ୍ୟାପିଛି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 700ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବ୍ୟାସନଗର ଓ ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ଓ ସୁକିନ୍ଦା ଆଦି ବ୍ଲକରେ ଝାଡ଼ାବାନ୍ତି ଲାଗି ରହିଛି। ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଧ୍ୟାନକାରୀ ଦଳ ମେଡିକାଲ ଓ ଅଞ୍ଚଳ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଯାଜପୁରରୁ ଆମ ରିପୋର୍ଟର ଅଭିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅଭିନେଶ୍ୱର, ଯାଜପୁରରେ କଲେରା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ସବୁଠାରୁ ବଡ ଚିନ୍ତାଜନକ କଥା ହେଉଛି ଯେ ଯାଜପୁରରେ କଲେରା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହିଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କର ଯେ ଯୋଉ 41ଟି ଝାଡା ନମୁନା ଯାଇଥିଲା ଏବଂ ତା ମଧ୍ୟରୁ 8ଟି ପଜିଟିଭ ଥିବା ସଂକେତ ମିଳିଛି, ଯାହାକି ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏବଂ ଜିଲ୍ଲା ଗୋଟେ ଚିନ୍ତାଜନକ ବିଷୟ। ଆପଣ ଜାଣିଛନ୍ତି ଯେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝାଡାବାନ୍ତି ବ୍ୟାପିଛି ଏବଂ ପାଖାପାଖି 700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ଅଧିକାଂଶ ରୋଗୀ ଭଲ ହୋଇ ଘରକୁ ଫେରିଥିବା ବେଳେ ଏବେ ବି ବିଭିନ୍ନ ମେଡିକାଲରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ଯୋଉ ସଂକ୍ରମିତ ଅଞ୍ଚଳ ଗୁଡ଼ିକରୁ ଏସବୁ ଖବର ଆସିଥିଲା, ସେଠାକୁ ଯାଇକି ଯୋଉ ଟିମ୍, ମେଡିକାଲ ଟିମ୍ ଯାଇ ସେଠାରୁ ନମୁନା ସଂଗ୍ରହ କରିଥିଲା ଏବଂ ତାପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯିବ ସେଥିନେଇ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି ଏବଂ ବିଶେଷ କରି ଯୋଉ ସଂକ୍ରମିତ ଅଞ୍ଚଳ ଗୁଡ଼ିକ ରହିଛି ଗାଁ ଗୁଡ଼ିକୁ ଯାଇକି ସେଠାରେ ସଚେତନତା ସୃଷ୍ଟି କରାଯାଉଛି।
ଲୋକଙ୍କ ପ୍ରାଥମିକ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି ଲୋକଙ୍କଠାରେ। ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ଶତପଥୀ, ଯାଜପୁର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।